ଜୟ ମା ଦୁର୍ଗା, ଜୁହାର। ମୁଇଁ ପିଙ୍କି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ସୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ଇଆଡ଼େ ମୋର୍ ଗୋରସିଟା ଦେଖୁନ୍ ଉପଲି ଯାଇଥିଲା ନ, ତ ମୋର୍ ସାନ ଛୁଆ ଆସିକରି ଏଇଟା ବନ୍ଦ କରିଛେ। ଆଉ ତାହାକେ ସାବାସୀ ଦରକାର, ମା ସାବାସୀ ଦିଅ ବୋଲଛେ। ତ thank you ବେଟା। କାଣା ଦରକାର ଫିର୍? ହଁ, ଅମୁଲ। କାଣା ଅଛି? ଚିନି। କାଁ କରିବୁ? ତ ସେ ରନ୍ଧା ରୁନ୍ଧି ସେ କରୁଛେ, ମୁଇଁ ନାଇଁ କରିଥିଲେ ବି ହେଇଥିତା, ବେକାର କେ ମୁଇଁ କଲି ରନ୍ଧା ବଢ଼ା ନା ବେଟା? ହଁ, ଆଣ, ଆଣ ଟିକେ ଆଣ। କାଣା କାଣା ନେଇଛୁ ବେଟା? ହଁ, ଟିକେ ନନି, ବେଶୀ ନାଇଁ। ଚାଣ୍ଟି ହେବା, କୁଣି କାଚିରେ ଚିନି ରଖବୁ ବେଲେ ନି ବହୁତ ଚାଣ୍ଟି ହେବା ପୁରା। ତ ଦେଖୁନ୍, ଖିଜନି ସାଙ୍ଗେ ସାଙ୍ଗେ ଖିଜି ଯାଏସି, କାଣା ଗୁଟେ କହିବେ ବେଲେ ଖିଜିକିରି ଚିନି ଡବାଟା ରଖିଦେଲାନ। ଆଉ ଚାଲୁନ୍ ଦେଖମା ତାର୍ କୁଣି କାଚି, ତାର୍ ପୁତଲି ମାନଙ୍କର ଘର ଟିକେ ଦେଖୁନ୍। ଖରା ତ ଯେନ୍ତା ହଉଛେ ଯେ ଛୁଆ ବିଲକୁଲ ବାହାରକେ ହିଁ ନାଇଁ ବାହାରବାର୍, ଆଉ ମୋବାଇଲଟା ହେତ୍କି ନାଇଁ ଖେଲେ, ତାର୍ କୁଣି କାଚି ଆଉ ପୁତଲିରେ ହିଁ ଟାଇମ୍ ପାସ୍ ହେସି। ତ ଏଇନେ ଦେଖୁନ୍, ଏଇଟା କଫି କି ସୁପ୍ କାଣା ବନେଇଛେ, ଦୁଇଟା କପ୍ରେ କେକ୍ ରଖିଛେ। ଏଟା ତାର୍ ଦିଦି ଲାଗି ବନେଇଛେ ସେ କେକ୍, ଆଉ ତାର୍ ଦିଦିକେ ୱେଟ୍ କରିଛେ। ବହୁତ ମଜା ଲାଗ୍ସି। ଏ ଟାଇମ୍ ତ ଆର୍ ନାଇଁ ଆସେନ। ଆମେ ବି ଦିନ ଥିଲା ଏନ୍ତା ଖେଲୁଥିଲା ପୁତଲି କୁଣି କାଚି, ବାକି ଇହାଦେ କାଁ କରବେ, ସେ ଟାଇମ୍ ଗଲାନ। ଆଉ ଛୁଆ ଖେଲୁ ବୋଲସି, ଏ ଟାଇମ୍ ତ ଆର୍ ନାଇଁ ଆସେନ କେବେ ନାଇଁ, ହେଥିର୍ଲାଗି ମନା ନାଇଁ କରେନ୍। ଦେଖୁନ୍, ବାଟେ ବାଟେ ପକେଇଛେ, ଆଉ ପକେଇକରି ଖେଲୁଥାଉ, ନାଇଁ ଭଲ୍ ଲାଗେ ଖସରାବାର୍ ଲାଗି ଛୁଆର୍ ଖେଲଲାଟା। ତ ଇଆଡ଼େ ବଡ଼କେ ଦେଖୁନ୍, ଏଇଟା ବେଡ଼ସିଟ୍ ପତର ଛାଟ କରୁଛେ। ଆଉ ଇଏ ପୁରା ଅଲଗା, ସେତାକେ କୁଣି କାଚି ପୁତଲି ହେତ୍କି ଛୋଟ ଦିନେ ବି ନାଇଁ ଖେଲି। ଆଉ ଇଆଡ଼େ ମହାରାଜ ଏଇଟା ଆସିଗଲେନ, ତାହାକୁ ଭୋକ ଲାଗଲାନ। ତ ମୁଇଁ ପଖାଲ କରିଦେଇଛେ, ଟିଫିନରେ ଏଇଟା ଭାଜି ଶାଗ ଅଛେ, ଆଉ ପଖାଲ ଦେଖୁନ୍। ଆଉ ତାରପରେ ଏଇଟା ସବୁ ପରିବାକେ କୁଟକୁଟି କରି ସନ୍ତଲା କରିଦେଇଛେ। ଆଉ ଇଆଡ଼େ ଏଇଟା ପୁଟଲ, ଆଲୁ ଆଉ କଙ୍କଡ଼ୋ ଚିପ୍ସ ଟିକେ କର୍ମି। ପରିବା ତ ଯେନ୍ତାଟା ବି ଆନୁନ୍, ସକାଲୁ ଆନିଥିବେ ବେଲେ ବେଲବୁଡ଼ା ତ ପୁରା ପାଚି ଯାଉଛେ। ତ ଇଆଡ଼େ ଚିପ୍ସ ଟିକେ କରସି ମୁଇଁ, ଗୋରସ ଇଆଡ଼େ ଗରମ କରୁଛେଁ। ଆଉ ଖରା ଲାଗି ଯେନ୍ ବି ପରିବା ଆନୁନ୍ ପଚି ଯାଉଛେ, ଆଉ ଫ୍ରିଜରେ ରଖିଲେ ବି ଏନ୍ତା ହେଇଯାଉଛେ। ତ ମୁଇଁ ଯେନ୍ ଶାଗ୍ ରାନ୍ଧିଥିଲି ନାଇଁ କହୁନ, ପୁରା ନୁନିଆ। ହ୍ୟାଲୋ ଫ୍ରେଣ୍ଡସ୍, ତ ପଢ଼ାପଢ଼ି ସରିଲା, ଆଉ ଏଇଟା ଦୁଇ ଛୁଆ ଟିଭି ଦେଖୁଛନ୍। ବେଡ଼ରୁମ୍ ମୁଇଁ ପଛେ ଟିକେ ସଫା ସୁତର କର୍ମିନ, ପହିଲା ମୁଇଁ ବି ଟିକେ ବାହାରକେ ଯାଏସି। ଟିକେ ବାହାରେ ପବନ ହଉଛି ବେଲେ ଭଲ୍ ଲାଗୁଛେ। ଆଉ ଆଜି ସକାଳୁ ବି ପଖାଳ କରିଥିଲି, ପଖାଳ ଅଛି। ତ ଦେଖୁ ଏମାନେ କାଣା କାଣା କିଏ କିଏ ଖାଇବେ। ସବୁ ରୁମ୍ର ଲାଇଟ୍ ମାନେ ପୁରା ଜଲେଇ ଦେଇଛନ୍ ଛୁଆମାନେ। ତତେ ଏତ୍କି ଥଣ୍ଡା ଲାଗୁଛେ, ହେଁ? ତ ଦେଖୁନ୍, ଏଇଟା ପାଣି ଆସିଲାନ, ପାଇପ୍ ଏଇଟା ମଲ୍ଲି ଗଛ ତଲେ ପଡ଼ିଥିଲା। ତ ବାକି ଗଛ ବି ମୁଇଁ ଦେଇଦେସି ପାଏନ୍ ପୁନା। ଆଉ ପବନ ହଉଛି ବୋଲିକେ ବଢ଼ିଆ ଲାଗୁଛି, ଟିକେ ଅନ୍ଧାର ଲାଗୁଥିବା ଇହାଦେ। କିବା କାଣା ଏଇଟା?
ଏଇଟା ସାଦା ଖାଇବା।
ଏଇଟା କାଣା?
ଚିକେନ।
ଆଉ ହେଟା?
ଏଟା ସାଦା ସବୁ।
ଚାଲିଛେ ତିନି ବାପ ଛୁଆର ଖାନା ପିନା। ଖାନା ପିନା ବେଲେ ପହିଲା ଚିକେନ୍ ଆଣିଥିଲେ, ଚିକେନ୍ର କାଣା ଯେ ତାର୍ ନାଁ ନାଇଁ ଜାନେ ମୁଇଁ। ଆଉ ତାରପରେ ଏଇଟା ଦେଖୁନ୍, ଏଇଟା ଚଣା ଆଣିଥିଲେ। ଆଉ ଏଇଟା କର୍ନ, ସେ କର୍ନର ଚିଲିରେ ଖାଲି ଚିଲି ପେକ୍ ଥିଲା ବେଲେ କ୍ୟାପ୍ସିକମ୍ ଆଉ ପିଆଜ, କର୍ନର ନାଁ ଗନ୍ଧ ଗୋଟେ ଗୋଟେ ନଥିଲା, ଏତ୍କି ଟେଷ୍ଟି ବିଲକୁଲ ହିଁ ନାଇଁ ଥାଇ। ଚଣାଟା ଏଟା ବଢ଼ିଆ ଲାଗୁଥିଲା। ତ ଏଟା ଚିକେନ୍ କାଣା କାଣା ଆଣିଛନ୍, ତିନି ବାପ ଛୁଆ ଖାଉଛନ୍। ଆଉ ତା ସାଙ୍ଗେ ସୁଇଟ୍ କର୍ନ ଆଉ ଚଣାରେ ବି କାଣା କାଣା ଆଣିଛନ୍, ମୁଇଁ ଟିକେ ବାହାର କରସି। ଆଉ କିଛି ନାଇଁ କରେନ, ରୁଟି ବି ନାଇଁ କରେନ, ଥାଉ, ଅଟା ଚଟକିଲାଟା ଫ୍ରିଜରେ ଭରିଦେସିନ। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଟିକେ ପଢ଼ାପଢ଼ି କରସି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଥିଲା ଜ୍ୟେଷ୍ଠ ମାସ ଆଗର ଦିନଟା ସୁଟ୍ କଲାଟା। ତ ଖାନା ପିନା ସବୁ ସରିଯାଇଥିଲାନ, ଆଉ ମାଉସୀ ଏଇଟା ଆସିଥିଲେ ପରିନିକେ ମେହେନ୍ଦି ଲଗାବାର୍ ଲାଗି। ଦେଖୁନ୍ ରକମ୍ ଏଇଟା, ତ ଅନିଶ ବି ଆସିଛେ ସାଙ୍ଗେ। ଏଇଟା ଚାଲିଛି ମେହେନ୍ଦି ଲଗାବାରଟା। ଠିକ୍ ଲଗାସି, ତାହାକେ ଦେଖିଲା ବେଲକେ ବହୁତ ବଢ଼ିଆ ଲଗାସି।
ତ ଏନେ ଏଇଟା ଚାଲିଛେ। ହାରାହାରି 2 ଘଣ୍ଟା ପାଖାପାଖି ମାଉସୀ ଘରେ ଅଟକିଲେ, କଥାବାର୍ତ୍ତା ହେଇକିରି, ମେହେନ୍ଦି ଲଗେଇକିରି ବଢ଼ିଆ ଟାଇମ୍ ପାସ୍ ହେଇଗଲା ରାତିରେ। ଏକଲା ଏକଲା ବୋର୍ ବି ଲାଗୁଥିସି ଘରେ। ଆଉ ଦେଖୁନ୍, ସିଆଡ଼େ ସେ ଦୁହିଟା କଇଁଚିଟେ ଧରିଛେ, ନାଟ କରୁଛେ, ଇଆଡ଼େ ଅନେଶ ମୋବାଇଲ ଦେଖୁଛେ। ତ ଇନେ ଏଇଟା ପରୀକେ ମେହେନ୍ଦି ଲଗାବାରଟା ବହୁତ ସଉକି ତାହାକେ। ମତେ ବି ଲଗାମି ଲଗାମି ବୋଲୁଥିସି, ବାକି କାଁ କରବେ, ଏତ୍କି ବେଲ୍ ମତେ ଏନ୍ତା ବସବାର୍ ଲାଗି ଆଉ ଫେର୍ ଶୁଖାବାର୍ ଲାଗି ମତେ ବହୁତ କଧରା ଲାଗ୍ସି। ନହେଲେ ତାର୍ ବହୁତ ସଉକି ଲଗାବାର୍ ଲାଗି, ସେ ପ୍ରାୟ ମଝି ମଝି ଲଗଉଥିସି ନ। ଏ ଦେଖୁନ୍, ମୁଇଁ ଟିକେ ପାଖୁ ଦେଖେଇ ଦଉଛେଁ। ଆଉ ସ୍ପିଡ଼ ବି ଲଗଉଛେ, ବେଶୀ ଟାଇମ୍ ବି ନାଇଁ ଲାଗ୍ବାର୍। ପ୍ରାକ୍ଟିସ୍ କରିକିରି ଆହୁରି ସ୍ପିଡ଼ ବି ହେଇଯିବା ଆଉ ଭଲ୍ ବି ହେବା। ତ ଅଭ୍ୟାସ ନାଇଁ କଲେ ତ ନାଇଁ ହୁଏ କେନ୍ସି ଜିନିଷ୍। ତଥାପି ବି ତାହାକେ ଦେଖୁନ୍, କେବେ ନାଇଁ ଲଗେଇ, ଏବେ ଏବେ ଜଷ୍ଟ ଲଗଉଛେ, ବଢ଼ିଆ ହଉଛେ। ଆଉ ଦୁଇ ଛୁଆ ସିଆଡ଼େ ନାଟ କରୁଛନ୍। ମାଉସୀ ବି ତାକର କାମ ଧନ୍ଦା ସବୁ ସାରିକିରି ଆସିଥିଲେ, ଖାନା ପିନା ସବୁ ସରିକିରି। ତ ଇଆଡ଼େ ତାର୍ ଦେଖୁନ୍, ତାର୍ ପୁତଲିକେ ସେ ସବୁବେଲେ ଧରିଥିସିନ ପୁରା। କାର୍ବୋ ତାର୍ ନା। କାନଟା ମାନେ ପୁରା ଫ୍ରେଣ୍ଡସ୍ ସବୁଆଡ଼େ ପୁରା। ତ ମୋର୍ କାନଟା ମାନେ ନାଇଁ କହୁନ। ଇଆଡ଼େ ତାର୍ ଘଣ୍ଟାକେ ଦେଖୁନ୍, କେଚଡ଼ି ଦେଇଛେ। ଆଉ ସବୁ ଏଇଟା ବୋହି ଆନୁଛେ ତାର୍ ରୁମ୍କେ। ତ ସବୁବେଲେ ଏନ୍ତା ଧରି ଆସୁଛେ କାନଟା ମାନଙ୍କୁ, ଆଉ ଦ୍ୱିପହରେ ପିନ୍ଧି ପିନ୍ଧିକିରି ଫଟୋ। ତ ମାଉସୀ ସିଆଡ଼େ ମେହେନ୍ଦି ଲଗଉଛନ୍, ଆଉ ମୁଇଁ ଟିକେ ବାରିଆଡ଼କେ ଏଇଟା ଆସିଛେଁ। ପବନ ହଉଥିଲା, ବହୁତ ବଢ଼ିଆ ଲାଗୁଥିଲା ପୁରା। ବାହାରେ ଦେଖୁନ୍, ଗଛ ମାନେ ବି ହଲୁଛେ, ପୁରା ଥଣ୍ଡା ପବନ, ଝାଉ ବାଗିର ପବନ ବି ନାଇଁ ହଉଥି। ତ ପୁରା ଶାନ୍ତି ଲାଗୁଥିଲା। ଖଟ ଖୁଟା ନାଇଁନ, ନାହେଲେ ବାହାରେ ପକାଲେ ବହୁତ ବଢ଼ିଆ ଲାଗତା। ତ ଏନେ ଟିକେ ଟାଇମ୍ ଏଇଟା ଅଟକିଲି ମୁଇଁ। ପୁରା ଶାନ୍ତି ଲାଗୁଛେ ବାହାରେ ଏଇଟା। ଆଉ ରାତିର 11:30, 12 ପାଖାପାଖି ହେଇଗଲାନ। ଆଉ ଦ୍ୱିପହରେ ବନେଇକି ଟିକେ ଶୋଇ ଦେଇଥିଲି, ଝୁମରା ବିଲକୁଲ ନାଇଁ ଲାଗବାର୍। ତ ଏଇଟା ମୁଇଁ ଟିକେ ବାରିଆଡ଼େ ବୁଲୁଛେଁ ଇହାଦେ। ଆଉ ବଢ଼ିଆ ପବନ ବି ହଉଛେ, ପୁରା ଶାନ୍ତି, ତ ପୁରା ଫ୍ରେଶ୍ ବି ଲାଗ୍ସି। ତ ଡ୍ରେସିଂ ଟେବୁଲର ଡ୍ରର ଅବସ୍ଥା ଦେଖୁନ୍। ସବୁବେଲେ ଯଦି ତିନିଟା ହାତ ଲାଗୁଥିବା ବେଲେ କାଣା ହେବା ଅବସ୍ଥା? ଯେତେ ସେଟିଂ କରି ରଖୁନ୍ ଏନ୍ତାନ। ମୁଇଁ ଜାଣିଲିନ ମୋର୍ ଛୁଆମାନେ ଆଉ ଟିକେ ଟିକେ ବଡ଼ ନାଇଁ ହେବାର୍ ତକ୍ ଅବସ୍ଥା ଏନ୍ତା ହିଁ ରହେବା। ତ ସବୁ ଇୟରିଙ୍ଗସ୍ ମାନଙ୍କୁ ଦେଖୁନ୍, ଯେନ୍ତା କରି ବି ରଖୁନ୍, ଇଆଡ଼୍ ସିଆଡ଼୍ ନିହାତି ହେସି। ଦ୍ୱିପହର ଖଡ଼କ ସେମାନେ ଶୁଅନ୍ ନାଇଁ ଆଉ ଇ ସବୁ ଜିନିଷ୍ ନେଇକରି ନାଟ କରସନ୍। ତ ଏଇଟା ଦେଖୁନ୍, ମୋ ଆଈ ଶାଶୁଙ୍କ ଡବାଟେ। ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି ଏଇଟା, ପୁରା ପୁରୁଣା ଡବାଟେ। ଆଉ ଏନ୍ତା ପୁରୁଣା ଜିନିଷ୍ ମାନେ ମୋତେ ବହୁତ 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 ପୁରା ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏଇଟା ରଖିଛେଁ। ଆଉ ଏଇଟା ଇ ମାଲିଟା ଫଙ୍କସନ୍ ବେଲକେ ପିନ୍ଧିକିରି ନାଚିଥିଲା, ଯେତେବେଲେ ନର୍ସରୀ କି ପ୍ରିପ୍ରେ ପଢ଼ୁଥିଲା ଆମର୍ ରିଉ, ସେ ଟାଇମ୍ରଟା, LKG UKG। ତ ଏଇଟା ଚିହ୍ନାଟେ ଆଉ ଏଇ ଡବା ବି ଚିହ୍ନାଟେ। ତ ଦୁଇଟାକେ ମୁଇଁ ଗୋଟେ ଜାଗାରେ ରଖିଦେଇଛେଁ। ଛୁଆମାନେ ବଡ଼ ହେଇତେଲ୍ ଯିବେ ଆଉ ଏସବୁ ଜିନିଷ୍ ଦେଖଲାବାର୍ ଲାଗି ବହୁତ ଇଚ୍ଛା ଲାଗ୍ବା ସେ ଟାଇମ୍ରେ। ତ ହେଥିର୍ଲାଗି ଏଟାକେ ମୁଇଁ ରଖିଦେଇଛେଁ ଯତ୍ନେ। ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଆଉ ଦିନେ ଫୁର୍ସତରେ, ଫୁର୍ସତ ତ ନାଇଁ ହେଇପାରବାର୍, କାଁ କର୍ମା। ଏଇଟା ଫେର୍ ଟିକେ ରଖିଦେସି, ସେଟିଂ କର୍ମି ଆଉ ମୁଇଁ ମୋର୍ ଇୟରିଙ୍ଗସ୍ ମାନେ ଟିକେ ସେୟାର କର୍ମି ଆପଣମାନଙ୍କ ସାଙ୍ଗେ। ସବୁ ପୁରା ଯାହା ତାହା କରିକିରି ଥୁଆ ହେଇଛେ। ତ ମୁଇଁ ବୁଲି ବୁଲାକିରି ଆସିଲିନ, ବାକି ମେହେନ୍ଦି ଲଗାବାଟା ନାଇଁ ସରବାର୍। ତ ମୁଇଁ ଟିକେ ନେଲ୍ ପଲିସ୍ ଲଗେଇ ଦେସି। ଆଉ ମୋତେ ନେଲ୍ ପଲିସ୍ ଶୁଖବାର୍ ତକ୍, ମେହେନ୍ଦି ଶୁଖବାର୍ ତକ୍ ମୋତେ ଧୈର୍ଯ୍ୟ ରଖବାର୍ ଲାଗି ମୋତେ ବହୁତ ଏଇଟା ଲାଗିଯାଏସି। ତ ଏନେ ମୁଇଁ ଟିକେ ନେଲ୍ ପଲିସ୍ ଲଗେଇଦେଲି ଏଇଟା। ଆଉ ମାଉସୀଟା ବି ସରି ଆସିଲାନ, କାଲି ସେ ଆଙ୍ଗୁଠିମାନଙ୍କୁ ଟିକେ ଭରବାର୍ ଅଛେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତ୍କି ଏକା। ନେକ୍ସଟ ଫେର୍ ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ। ତ ମୋର୍ ପାଖେ ମୋର୍ ଛୁଆ ଶୋଇଛେ ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ମୋର୍ କଥା ଶୁନିକିରି ହସୁଛେ ସେ। ଆଉ ଏଇଟା ପଚ ପଚ ଚାଲିଛେ ନ ଛୁଆମାନଙ୍କର। ତ ଫ୍ରେଣ୍ଡସ୍, ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଯେନ୍ମାନେ ନୂଆ ଯୋଡ଼ି ହଉଛନ୍ ମୋ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ।